ତ ଆଗାମୀ 30 ତାରିଖ ଠୁ ଆମ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି SIR, special intensive revision ପାଇଁ ଆମର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଆମର ସବୁ ବୁଥ୍ ଲେଭେଲରେ ବିଏଲ୍ଓ ଯେଉଁମାନେ ଅଛନ୍ତି, ବିଏଲ୍ଓ ମାନଙ୍କୁ ତାଗିଦ କରାଯାଇଛି କି ଯେତିକି ଅନମ୍ୟାପ୍ଡ ଭୋଟର୍ସ ଅଛନ୍ତି କିମ୍ବା ଯାହାର ବି ଲଜିକାଲ ଡିସ୍କ୍ରିପେନ୍ସି ଅଛି, ତାଙ୍କୁ ସେମାନେ ଯାଇକି ଗୋଟେ ଗୋଟେ ଇନୁମରେସନ ଫର୍ମ ମଧ୍ୟ ବାଣ୍ଟିବେ। ଆମର ଜିଲ୍ଲାରେ ପାଖାପାଖି 96% ଭୋଟର୍ସ ମ୍ୟାପ୍ଡ ହେଇକି ଅଛନ୍ତି। ଯେଉଁ 4% ଲୋକଙ୍କର ମ୍ୟାପିଂ ହେଇନି, ତାଙ୍କର ମ୍ୟାପିଂ କେମିତି ଏଇ ପ୍ରକ୍ରିୟାରେ କରାଯିବ, ସେଇଥିପାଇଁ ଆମେ ପୁରା ତତ୍ପର ରହିଛୁ। ଏଥିରେ ଆମର ବିଭିନ୍ନ ଡକୁମେଣ୍ଟ, ଯେଉଁ କେସ୍ରେ ଲଜିକାଲ ଡିସ୍କ୍ରିପେନ୍ସି ଥିବ ଅଲଗା ଡକୁମେଣ୍ଟ, କେଉଁ କେସ୍ରେ ଯଦି ଖାଲି ରିଲେଟିଭ ମାନେ ବତେଇବାର ଅଛି, ତାଙ୍କ ପୁଅ ବୋଲି ବତେଇବାର ଅଛି, ସେଇ କେସ୍ରେ ଡକୁମେଣ୍ଟ ଆଧାର କାର୍ଡ ମଧ୍ୟ ହେଇପାରେ, ରାସନ କାର୍ଡ ମଧ୍ୟ ଡକୁମେଣ୍ଟ ହେଇପାରେ, ପାସପୋର୍ଟ ହେଇପାରେ, ବର୍ଥ ସାର୍ଟିଫିକେଟ ହେଇପାରେ। ଏଇ ସବୁ ଡକୁମେଣ୍ଟର ତଥ୍ୟ ମଧ୍ୟ ତାଙ୍କୁ ବିଏଲ୍ଓ ଜଣେଇବେ। ଆମର ପଲିଟିକାଲ ପାର୍ଟିଙ୍କୁ ମଧ୍ୟ ସୂଚିତ କରାଯାଇଛି କି ସବୁ ଜାଗାରେ ବିଏଲ୍ଏ ସେମାନେ ପ୍ରୋଭାଇଡ କରିବେ। କିଛି କିଛି ପଲିଟିକାଲ ପାର୍ଟି ସବୁ ବୁଥରେ ମଧ୍ୟ ବିଏଲ୍ଏ ପ୍ରୋଭାଇଡ କରିବା ଆରମ୍ଭ କରିସାରିଲେଣି। ଆଗାମୀ ଜୁଲାଇ 5 ତାରିଖ ଆମର ଏଇ ଡ୍ରାଫ୍ଟ ରୋଲଟା ପବ୍ଲିଶ ହେବ। ତାପରେ ଅବଜେକ୍ସନ ହିୟରିଂ ସରିଲା ପରେ ଆମେ ସେପ୍ଟେମ୍ବରରେ ଫାଇନାଲ ଡ୍ରାଫ୍ଟ ରୋଲ ପବ୍ଲିଶ କରିବୁ। ଯୋଉ ଜିଲ୍ଲାରେ ଯୋଉମାନେ ମ୍ୟାପିଂ ତାଙ୍କର ହେଇନି, ଆମେ ବିଏଲ୍ଓ ତରଫରୁ କଣ୍ଟାକ୍ଟ କରାଯିବ, ତାଙ୍କୁ ଇନୁମରେସନ ଫର୍ମ ମଧ୍ୟ ଯିବ। ତାଙ୍କୁ ଆମର ଅନୁରୋଧ ରହିବ ଯେ ଭୟଭୀତ ନ ହେଇକି ଆରାମସେ ଆସିକି ଏଇ ପିରିୟଡ଼ ଭିତରେ, ଏଇ 28 ଦିନ 30 ଦିନ ଭିତରେ ସେମାନେ ଆସିକି ବିଏଲ୍ଓଙ୍କୁ ଦେଖା କରନ୍ତୁ, ତାଙ୍କର ଯାହା ସଠିକ ତଥ୍ୟ ଅଛି ତାଙ୍କୁ ଦେଇଦେବେ। ଆମେ ଚେଷ୍ଟା କରିବୁ ଯେ କେମିତି ସମସ୍ତଙ୍କର ମ୍ୟାପିଂ ହେଇଯାଉ। ଯେଉଁମାନେ ଏଥିରେ ଇଣ୍ଡିଆନ ସିଟିଜେନ, ସମସ୍ତଙ୍କର ମ୍ୟାପିଂ ସମ୍ଭବ, ତାଙ୍କୁ ଡକୁମେଣ୍ଟ ଦେଖେଇବାର ଅଛି କିଛି କିଛି। ଆଉ ଯେଉଁମାନେ ଇଣ୍ଡିଆନ ସିଟିଜେନ୍ସ ନୁହନ୍ତି, ତାଙ୍କର ମ୍ୟାପିଂ ଆମେ କରିବୁ ଆଉ ତାଙ୍କ ନାମଟା ଭୋଟର ଲିଷ୍ଟରୁ ବାଦ ଦିଆଯିବ। ଆମେ ଏବେ ପ୍ରଥମ କରିକି ଯେଉଁମାନଙ୍କର ମ୍ୟାପିଂ ହେଇନି, ତାଙ୍କର ଆଗେ ମ୍ୟାପିଂ କରିବାକୁ ଚେଷ୍ଟା କରିବୁ। ତାପରେ ଆମର ଯେତେବେଳେ ଅବଜେକ୍ସନ ଡ୍ରାଫ୍ଟ ପବ୍ଲିକେସନ ହେଇଗଲା ପରେ, ଜୁଲାଇ 5 ପରେ ଯେତେବେଳେ ଡ୍ରାଫ୍ଟ ପବ୍ଲିକେସନ ହେଇଯିବ, ତାପରେ ତାଙ୍କର ଯାହା ଅବଜେକ୍ସନ ଆସିବ ଲୋକଙ୍କର, ସେଇଟା ଉପରେ ବିଚାର କରାଯିବ। ଆମେ ମଧ୍ୟ ଚେଷ୍ଟା କରିବୁ ଯେ ଅନଲାଇନ ଯଦି ଏଇ ଜାଗା ବାହାରେ ଅଛନ୍ତି, ରାଜ୍ୟ ବାହାରେ ଅଛନ୍ତି, ଅନଲାଇନ ମଧ୍ୟ ଚେଷ୍ଟା କରନ୍ତୁ। ଯଦି ତାଙ୍କର ମ୍ୟାପିଂ ଏବେ ସମ୍ଭବ ନ ହେଲା, ତାହେଲେ ତାଙ୍କର ରିଲେଟିଭ ମଧ୍ୟ କିଏ ଆସିକି ଏଠି ମ୍ୟାପିଂ ପାଇଁ ଉଚିତ ଦସ୍ତାବିଜ ଦେଇପାରିବେ। ଆମର ଟୋଟାଲ 661 ବୁଥ ଅଛି। ସବୁ ଜାଗାରେ ଆମର ବିଏଲ୍ଓ ଅଛନ୍ତି। ତ ସବୁ ଜାଗାରେ ସେ ବିଏଲ୍ଓ ମାନେ ତାଙ୍କ ବୁଥରେ ମଧ୍ୟ ଏଇ ତଥ୍ୟ ଦେବେ। ଆମର ପଲିଟିକାଲ ପାର୍ଟିଜକୁ ମଧ୍ୟ ଏଇ ତଥ୍ୟ ବିଏଲ୍ଓଙ୍କ ତରଫରୁ ଦିଆଯିବ। ତାଙ୍କର ଯିଏ ବିଏଲ୍ଏ ଅଛନ୍ତି, ତାଙ୍କୁ ମଧ୍ୟ ଏଇ ତଥ୍ୟ ଦିଆଯିବ। ଆମେ ଆଶା କରିବୁ ଯେ ସେମାନେ ଆସିକି ବୁଥରେ କିମ୍ବା ବିଏଲ୍ଓଙ୍କ ପାଖରେ ଆସିକି ତାଙ୍କର ଯାହା ସଠିକ ଦସ୍ତାବିଜ ଅଛି ସେଇଟା ଦିଆଯିବ। ଆମ ପାଖରେ ବହୁତ ଜାଗାରେ ଯଦି ୱେଷ୍ଟବେଙ୍ଗଲରୁ ମିସ୍ତ୍ରୀ ଆସିକି ଅଛନ୍ତି, ତାଙ୍କ ପାଖରେ ଉଚିତ ଦସ୍ତାବିଜ ଅଛି, ତାଙ୍କର ସେଠି ମ୍ୟାପିଂ ହେଇଛି, ତାଙ୍କର ଏଠି ମ୍ୟାପିଂ କରାଯିବାର କୌଣସି ଆବଶ୍ୟକତା ନାହିଁ। ତାଙ୍କର ନାଁ ଯଦି ଏଠିକାର ଭୋଟର ଲିଷ୍ଟରେ ଅଛି, ତାହେଲେ ଯାଇକି ମ୍ୟାପିଂ, ଅନମ୍ୟାପିଂ, not ମ୍ୟାପିଂର କଥା ଆସିବ। ଯଦି ସେମିତିଆ କେସେସ୍ ଅଛି ଯୋଉଥିରେ କି ସେମାନେ ପ୍ରମାଣିତ ନ କରିପାରନ୍ତି, ତାହେଲେ ତାଙ୍କର ନେମ୍ଟାର ଡିସ୍କ୍ରିପେନ୍ସିଟା ସେବେ ଯାଏଁ ରହିବ। ଯଦି କୌଣସି ତଥ୍ୟ ପ୍ରଦାନ କରାଯାଏ ଯୋଉଥିରେ କି ଜଣାପଡ଼େ ସେମାନେ ଭାରତୀୟ ନାଗରିକ ନୁହନ୍ତି, ତାହେଲେ ତାଙ୍କୁ ଭୋଟର ଲିଷ୍ଟରୁ ବାଦ ଦିଆଯିବ। ଆଉ ଉଚିତ ଯେମିତି କାର୍ଯ୍ୟାନୁଷ୍ଠାନ ଗତ ଦିନରେ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ନିଆ ହେଇଛି ଗୋଟେ ଫ୍ୟାମିଲି କେସ୍ରେ, ସେଇଟା ମଧ୍ୟ ନିଆଯିବ।